ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଯେ ଆମେ ଅନାଦି କାଳରୁ ଭଗବାନଙ୍କୁ ଭୁଲି ଯାଇ ଏଇ ଭୌତିକ ଜଗତରେ ଆସି 84 ଲକ୍ଷ ପ୍ରକାର ଜୀବଜନ୍ତୁରେ କେବଳ ଭ୍ରମଣ କରିଛି। ଗୋଟିଏ ପରେ ଗୋଟେ ଏହିପରି ଜଡ଼ ଶରୀର ଗ୍ରହଣ କରୁଛେ, ଆଉ ଗୋଟେ ପରେ ଏଇ ଗୋଟେ ଏହିପରି ଜଡ଼ ଶରୀର ତ୍ୟାଗ କରିଛେ। ଏହିପରି ଆମେ ସମସ୍ତେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଯାଇଛୁ। ଏଇ ଜନ୍ମ ଚକ୍ରରେ ପଡ଼ିଯାଇ ଆମେ ଅନନ୍ତ ଦୁଃଖ ଦୁର୍ଦ୍ଦଶା ଭୋଗ କରିଛେ। ଏହିପରି ଭାବରେ ଏ ପଦ୍ମ ପୁରାଣ ସବୁ ଉଲ୍ଲେଖ ରହିଛି 84 ଲକ୍ଷ ପ୍ରକାର, 84 ଲକ୍ଷ ପ୍ରକାର ଜୀବଜନି। ଯେମିତି ଜଳରେ 9 ଲକ୍ଷ ପ୍ରକାର ଜୀବ ଜନି, ଆଉ ସ୍ଥାବର 20 ଲକ୍ଷ ପ୍ରକାର, କ୍ରିମିକୀଟ 11 ଲକ୍ଷ ପ୍ରକାର, ପକ୍ଷୀମାନେ 10 ଲକ୍ଷ ପ୍ରକାର, ପଶୁମାନେ 30 ଲକ୍ଷ ପ୍ରକାର, ଏହିପରି 80 ଲକ୍ଷ ପ୍ରକାର ମନୁଷ୍ୟ ଇତର ଶରୀର ଅତିକ୍ରମ କରିସାରିଲା ପରେ ତାପରେ ଆମମାନଙ୍କର ମନୁଷ୍ୟ ଶରୀର ମିଳିଛି। ପୁଣି ମନୁଷ୍ୟ ଶରୀର 4 ଲକ୍ଷ ପ୍ରକାର ଚୈତନ୍ୟ ମହାପ୍ରଭୁ ପୁଣି 3 ଭାଗରେ ବିଭାଗ କରିଛନ୍ତି, ଅସଭ୍ୟ, ଅର୍ଦ୍ଧସଭ୍ୟ, ସଭ୍ୟ। ସେହିପରି ପଦ୍ମପୁରାଣ କୁହାଯାଏ ଜଳଜା ନବ ଲକ୍ଷାନି ସ୍ଥାବର ଲକ୍ଷ ବିଂଶତି କ୍ରିମୟ ରୁଦ୍ର ସଂଖ୍ୟକ ପକ୍ଷୀନାଂ 10 ଲକ୍ଷାନି 30 ଲକ୍ଷାନି ପଶୁ ଚତୁର୍ଲକ୍ଷାନି ମାନବ, ଟୋଟାଲ 84 ଲକ୍ଷ ପ୍ରକାର ଜୀବଜନ୍ତୁ। ଏହିପରି ଗୋଟିଏ ପରେ ଗୋଟେ ଏହି ପ୍ରକାର ଶରୀର ପ୍ରାପ୍ତ ହୋଇ ଆମେ ବର୍ତ୍ତମାନ ଇଏ 84 ଲକ୍ଷ ପ୍ରକାର ଯୋନିମାନଙ୍କ ମଧ୍ୟରୁ ସର୍ବୋତ୍ତମ ଯୋନି ଏସବୁ ମନୁଷ୍ୟ ଦେହ ଆମେ ପ୍ରାପ୍ତ ହେଇଛୁ। ଏହା ହେଉଛି ସ୍ରଷ୍ଟାର ସର୍ବୋତ୍ତମ ସୃଷ୍ଟି। ଏସବୁ ମନୁଷ୍ୟ ଦେହ ଆମେ ପ୍ରାପ୍ତ ହେଇଛୁ। ଏଇ ସବୁ ମନୁଷ୍ୟ ଦେହରେ ଆମର ଗୋଟିଏ ମାତ୍ର ସୁଯୋଗ ଅଛି, ଧର୍ମ ହିଁ ତେଷାଂ ଅଧିକ ବିଶେଷ। ଆମେ ଯଦି ଯେଉଁ ଯୁଗରେ ଲୋକମାନଙ୍କ ଲାଗି ଯେଉଁ ଧର୍ମ ପ୍ରବର୍ତ୍ତିତ କରାଯାଇଛି ଭଗବାନଙ୍କ ଦ୍ୱାରା, ସେଇ ଧର୍ମ ଯଦି ଆମେ ଅନୁଶୀଳନ କରିବା, ତାହେଲେ ସେଇ ଧର୍ମ ଅନୁଶୀଳନ ଦ୍ୱାରା ଆମେ ଏଇ ଜନ୍ମମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇ ନିତ୍ୟ ଆନନ୍ଦମୟ ଧାମ ଭଗବତ ଧାମକୁ ଫେରି ଯାଇପାରିବା।